ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଆଜିର ରେସିପିଟି ହେଉଛି ଆମ ଓଡ଼ିଶା ଫେମସ୍ ଚାଉଳ କ୍ଷୀରି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କମ୍ ସମୟରେ ପରଫେକ୍ଟ ଭୋଜି ପରି ସ୍ୱାଦିଷ୍ଟ ଚାଉଳ କ୍ଷୀରି ବନେଇବେ, ସେ ବି ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। କିନ୍ତୁ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ୟାଦ୍ୱାରା ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତ ଏଠି ମୁଁ ହାଫ୍ କପ୍ ଗୋବିନ୍ଦଭୋଗ ଚାଉଳକୁ ଭଲ ଭାବରେ ଧୋଇ କରିକି ନେଇଛି। ତ ଆପଣମାନେ ଚାହିଁଲେ ଗୋବିନ୍ଦଭୋଗ ଚାଉଳ ବଦଳରେ ଆପଣ ବାସୁମତୀ ଟୁକୁଡ଼ା ଚାଉଳ ବି ନେଇପାରିବେ, ନହେଲେ ବାସୁମତୀ ଖାଲି ରାଇସ୍ ବି ନେଇପାରିବେ। କ୍ଷୀରି ଚାଉଳ ଯେଉଁଟା ଆସୁଛି, ସେଥିରେ ମଧ୍ୟ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଆଉ ଏଇ ଗୋବିନ୍ଦଭୋଗ ରାଇସ୍ରେ ୟାର କ୍ଷୀରିର ବାସ୍ନାଟା ବହୁତ ଭଲ ଆସେ ଆଉ ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ନିଶ୍ଚୟ ଆପଣ ଗୋବିନ୍ଦଭୋଗ ଚାଉଳରେ କ୍ଷୀରି ଥରେ ବନେଇକି ଦେଖନ୍ତୁ, ୟା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅକୁ ଏଠି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଘିଅକୁ ମୁଁ ଅଧିକା ଗରମ କରୁନି, କାହିଁକିନା ଅଧିକା ଗରମ କଲେ ଘିଅର ଯଦି ପୋଡ଼ା ସ୍ମେଲଟା ଆସିବ। ତ ସେଥିପାଇଁକା ଆମେ ଘିଅକୁ ଜଷ୍ଟ ମେଲ୍ଟ ହେବା ପାଇଁକା ଛାଡ଼ିବା। ଘିଅ ମେଲ୍ଟ ହେଇଗଲା ପରେ ଆମେ ସେଥିରେ 1 ଚାମଚ ଚିନି ଆଡ଼୍ କରିଦେବା। ତ ଚିନି ଫାର୍ଷ୍ଟ ଏମିତି ମେଲ୍ଟ ହେବ, ତାପରେ ଧୀରେ ଧୀରେ ସେ ପୁରା କ୍ୟାରାମଲାଇଜ୍ ହେଇକି ପୁରା ବ୍ରାଉନ୍ କଲର୍ ହେଇଯିବ। ତ ଚିନି ଏଠି ଭଲ ଭାବରେ କ୍ୟାରାମଲାଇଜ୍ ହେଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଧୋଇକି ରଖିଥିବା ଚାଉଳକୁ। ତ ଚାଉଳକୁ ଆମେ କିଛି ଅଳ୍ପ ସମୟ ପାଇଁକା ଏଥିରେ ଟିକେ ଭାଜିଦେବା। ଏମିତି କରିବା ଦ୍ୱାରା କ୍ଷୀରି ଚାଉଳର କଲର୍ ବହୁତ ବଢ଼ିଆ ଆସିବ। ତ ଚାଉଳକୁ ଏଠି ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଏବେ ପାଣି ମୁଁ ଏଥିରେ ଆଡ଼୍ କରୁଛି 1.5 କପ୍। ଯେହେତୁ ମୁଁ ଏଠି ଚାଉଳ ନେଇଥିଲି ହାଫ୍ କପ୍, ତ ପାଣି ମୁଁ ସେଇ ଅନୁସାରେ ତା'ର 3 ଡବଲ୍ ନେଉଛି ଏଠି। ତ ଆପଣ ସେଇ ଅନୁସାରେ ଚାଉଳ ଯେତିକି ନେବେ, ତା'ର 3 ଡବଲ୍ ପାଣି ନେବେ। ଯେହେତୁ ଆମେ ପ୍ରେସର କୁକର୍ରେ ଚାଉଳକୁ ଟିକେ ଅଧିକା ସିଟି ଦେଇକି ସିଝେଇବା, ତ ସେଥିପାଇଁକା ପାଣି ଆମେ ଏଠି ଅଧିକା ଟିକେ ନେଉଛେ ପ୍ରେସର କୁକର୍ରେ। ତ ଯଦି ଆମେ ପାଣି କମ୍ ନେବା, ପ୍ରେସର କୁକର୍ରେ ସିଟି ଦେବା, ତ ତାହେଲେ ଚାଉଳ ପୋଡ଼ିଯିବାର ସମ୍ଭାବନା ଥିବ। ତ ସେଥିପାଇଁକା ପାଣି ସବୁବେଳେ ଆମେ 3 ଡବଲ୍ ନେବା। ତ ଏବେ କୁକର୍ର କଭର୍ ବନ୍ଦ କରିକି ତାକୁ 10ଟା ସିଟି ଆସିବା ଯାକେ ଛାଡ଼ିଦେବା। ତ କୁକର୍ରେ ଆମର ଏବେ 10ଟା ସିଟି ଆସିଗଲାଣି। ତ ଆକୁ ଆମେ ଏବେ ଗ୍ୟାସ୍ରୁ ଓହ୍ଲେଇଦେବା ଆଉ ଅଳ୍ପ ସମୟ ପାଇଁକା ଥଣ୍ଡା ହେବା ପାଇଁକା ଟିକେ ଛାଡ଼ିଦେବା। ତ ନେକ୍ସଟ ଏଠି ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଘିଅ ଆମର ଭଲ ଭାବରେ ମେଲ୍ଟ ହେଲା ପରେ ସେଥିରେ ଆମେ କାଜୁ କିସମିସକୁ ଭଲ ଭାବରେ ଭାଜିଦେବା, ଭଲ ଭାବରେ ବ୍ରାଉନ୍ ହେବା ଯାକେ। ନେକ୍ସଟ ଏଠି ଆମେ କୁକର୍ର କଭର୍ ଖୋଲିବା। ତ ସେଥିରେ ଆମେ 1 ଲିଟର ସିଝା କ୍ଷୀରକୁ ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ 10 ମିନିଟ୍ ପାଇଁକା ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଚାଉଳଟି ପୁରା ପରଫେକ୍ଟ ସିଝି ଯାଇଛି ପୁରା କ୍ଷୀରି ପାଇଁକା, ବେଶୀ ଅଧିକା ସିଝିନି କି ଟିକେ ବି ଲାଗିନି। ତ ଏଇ ଅବସ୍ଥାରେ ଆମେ ଏଥିରେ ଏବେ କ୍ଷୀର ଆଡ଼୍ କରିଦେବା। ତ କ୍ଷୀର ଆଡ଼୍ କଲା ପରେ ଗ୍ୟାସ୍ ଫ୍ଲେମ୍ ଆମେ ମିଡ଼ିୟମ୍ କରିଦେବା ଆଉ ୟାକୁ ଏମିତି ଲଗାତାର ଚଲେଇବା ଆଉ ୟାକୁ 10 ମିନିଟ୍ ଯାକେ ଏମିତି ଫୁଟେଇବା। ତ ଏଠି କ୍ଷୀରିର ଟେଷ୍ଟ ଏନହାନ୍ସ ପାଇଁକା ଆମେ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଆଉ ତା'ର ବାସ୍ନା ପାଇଁକା ଆମେ ଏଠି ତେଜପତ୍ର ଗୋଟେ ଆଡ଼୍ କରିବା। ତ କ୍ଷୀରି ଆମର 10 ମିନିଟ୍ ହେବ ଫୁଟିଲାଣି। ତ ଏବେ ଆମେ ଯେଉଁ ପ୍ୟାନ୍ରେ କାଜୁ ଆଉ କିସମିସକୁ ଭାଜିଥିଲେ, ସେ ପ୍ୟାନ୍ରେ ଆମର ଘିଅ ବଳକା ଯାହା ଥିଲା, ସେଇ ଘିଅରେ ଆମେ 1 ଚାମଚ ଚିନିକୁ ଆଡ଼୍ କରିବା। ତ ତାକୁ ଆମେ ଏବେ ଟିକେ କ୍ୟାରାମେଲାଇଜ୍ ହେବା ପାଇଁକା ଛାଡ଼ିବା।
ତ ଏଠି ଆପଣ ଦେଖିପାରୁଥିବେ, ଚିନି ଆମର କେମିତି ଭଲ ଭାବରେ ପୁରା ବ୍ରାଉନ୍ କଲର୍ ହେଇକି ବଢ଼ିଆ ସେ କାରାମଲାଇଜ୍ ହେଇଗଲାଣି। ତ ଆକୁ ଆମେ ଏବେ ଡାଇରେକ୍ଟ ଫୁଟୁଥିବା କ୍ଷୀରି ଉପରେ ଦେଇଦେବା। ଏମିତି କରିବା ଦ୍ୱାରା କ୍ଷୀରିର କଲର୍ ବହୁତ ବଢ଼ିଆ ଆସିବ। ଆଉ 10 ମିନିଟ୍ ପାଇଁକା ଆମେ କ୍ଷୀରିକୁ ଏମିତି ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। କ୍ଷୀରିକୁ ଆମେ ଯେତେ ଫୁଟାଉଥିବା, କ୍ଷୀରିର କଲର୍ ସେତେ ଡାର୍କ ହେଇ ହେଇ ଯାଉଥିବ ଆଉ ସେତେ ୟାର ଟେଷ୍ଟ ବି ଏନହାନ୍ସ ହେବ। ତ ବେଶୀ ଅଧିକା ଆମେ କ୍ଷୀରିକୁ ଫୁଟେଇବାନି, କାହିଁକିନା ଅତି ଅଧିକା ଫୁଟେଇଲେ କ୍ଷୀରି ଥଣ୍ଡା ହେଲା ପରେ ମଧ୍ୟ ଆହୁରି ଗାଢ଼ା ହେଇଯିବ। ତ ଏବେ ଦେଖନ୍ତୁ, ଆମର କ୍ଷୀରିର କନସିଷ୍ଟେନ୍ସି ବିଲକୁଲ ପୁରା ପରଫେକ୍ଟ ଅଛି, କାହିଁକିନା ଏବେ ଥଣ୍ଡା ହେଲା ପରେ ସେ ଆହୁରି ବି ଗାଢ଼ା ହେଇଯିବ। ତ ଏଇ ଅବସ୍ଥାରେ ଆମେ ଏଥିରେ ଆଡ଼୍ କରିଦେବା କଣ୍ଡେନ୍ସ ମିଲ୍କ। ତ ମୁଁ ଏଠି ହାଫ୍ ଟିନ୍ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତ ଆପଣ ଫୁଲ୍ ଟିନ୍ କଣ୍ଡେନ୍ସ ମିଲ୍କ ମଧ୍ୟ ୟୁଜ୍ କରିପାରିବେ କ୍ଷୀରିରେ। ତ ଯଦି ଆପଣଙ୍କ ପାଇଁ କଣ୍ଡେନ୍ସ ମିଲ୍କ ଆଭେଲେବୁଲ୍ ନାହିଁ, ତ ଆପଣ ମଧ୍ୟ ଚିନି ମଧ୍ୟ ୟୁଜ୍ କରିପାରିବେ କଣ୍ଡେନ୍ସ ମିଲ୍କ ବଦଳରେ। କଣ୍ଡେନ୍ସ ମିଲ୍କ ଆଡ଼୍ କଲା ପରେ କ୍ଷୀରି ଦେଖନ୍ତୁ ଆମର ଟିକେ ଆଉ ଟିକେ ପାଣିଆ ହେଇଗଲା। ତ ଆମେ ୟାକୁ ଆଉ 5 ମିନିଟ୍ ପାଇଁକା ଏମିତି ଫୁଟେଇଦେବା। ତ କଣ୍ଡେନ୍ସ ମିଲ୍କ ଆଡ଼୍ କଲା ପରେ ଆମେ କ୍ଷୀରିକୁ ଏମିତି ଲଗାତାର ଚଲେଇକି 5 ମିନିଟ୍ ଫୁଟେଇବା ବିଲକୁଲ ଲୋ ଫ୍ଲେମ୍ରେ, ନହେଲେ କ୍ଷୀରି ଲାଗିଯାଇପାରେ। ତ ଏବେ ଆମେ କ୍ଷୀରିରେ ଆଡ଼୍ କରିଦେବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍। ଏଥିରେ ହାଫ୍ ଛୋଟ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଆମ କ୍ଷୀରିର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ କ୍ଷୀରିର ଟେକ୍ସଚର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆଉ ୟା ତ ପୁରା ପରଫେକ୍ଟ, ମାନେ ଥିକନେସ୍ ପୁରା ପରଫେକ୍ଟ ଅଛି, କାହିଁକିନା ଇଏ ଥଣ୍ଡା ହେଲା ପରେ ଆହୁରି ବହୁତ ହି ଗାଢ଼ା ହେଇଯିବ। ସେଥିପାଇଁକା ଆକୁ ମୁଁ ବେଶୀ ଫୁଟେଇବିନି ଆଉ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି ଆଉ ଅଳ୍ପ କିଛି ସମୟ ପରେ ଆମେ ୟାକୁ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଓଡ଼ିଆ ଅଥେଣ୍ଟିକ୍ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥିବ। ତ ରେସିପିଟି ପସନ୍ଦ ଆସିଥିଲେ ରେସିପିଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣଙ୍କ ରେସିପି କେମିତି ବନିଲା କମେଣ୍ଟ ଥ୍ରୁରେ।